क्या क्या खेत?
आता नहीं, पिताजी नहीं है।
पिताजी नहीं आपका?
कहाँ है?
मम्मी।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ମହିଳାକେ ଦେଖୁଛନ୍, ସେ ହେଉଛନ୍ ଜଣେ ମାନସିକ ରୋଗୀ। ଆଜିର ଭୌତିକବାଦୀ ଦୁନିଆରେ ସ୍ୱାର୍ଥବାଦିତା ଏତେ ଯେ ନିଜର ଜନ୍ମଦାତା ମା ବୁଆକେ ଭିଲ୍ ଦୂର ଦୂର କରାଯାଉଛେ। ହେନ୍ତା ସମିଆନେ ଭିଲ୍ କେତେ ଉତ୍ସାହୀ ଯୁବକ ମାନବ ସେବା ମାଧବ ସେବାର ପଥରେ ଚାଲିଛନ୍। ବରଗଡ଼ ଜିଲ୍ଲା ଗାଇସିଲେଟରେ ଜଣେ ମାନସିକ ରୋଗୀ ମହିଳା ମାସେ ହେଲା ଆମ୍ବେଦକର ଛକନେ ରହି ଆସୁଥିଲେ। ପାଖର ଜଣେ ସୁହୃଦୟ ବ୍ୟକ୍ତି ଅରୁଣୀ ମହାପାତ୍ର ମହିଳାଙ୍କେ ଖାନା ପିନା ଦଉଥିଲେ, କିନ୍ତୁ କିଛି ମେଡ଼ିକାଲ ସହାୟତା ନ ପାଇକରି ଉକ୍ତ ମହିଳା ଅସୁସ୍ଥ ହୋଇଯାଇଥିଲେ। ପରେ ଅରୁଣୀ ସ୍ଥାନୀୟ ବିଡ଼ିଓଙ୍କ ଜରିଆରେ ବରଗଡ଼ର ଡିଏସ୍ଏସ୍ଓ କାର୍ଯ୍ୟାଳୟକେ ଜଣାଇଥିଲେ। ଅନ୍ତତଃ ଅରୁଣୀ ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସାଙ୍ଗରେ ଯୋଗାଯୋଗ କରିଥିଲେ। ସଂକଳ୍ପ ପରିବାର ଗାଇସିଲେଟ ଥାନା ଯାଇ ଥାନାଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମହିଳାଙ୍କର ସ୍ଥାନୀୟ ସିଏଚ୍ସିରେ ପ୍ରାଥମିକ ଉପଚାର ପରେ 108 ଆମ୍ବୁଲାନ୍ସ ଦ୍ୱାରା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଅଣାଯାଇଥିଲା। ସ୍ୱାସ୍ଥ୍ୟ ଟିକେ ଭଲ ହେଲା ପରେ ମହିଳାଙ୍କେ ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଦ୍ୱାରା ସୁନ୍ଦରଗଡ଼ ସ୍ଥିତ ସୁଧାର ଗୃହରେ ଥଇଥାନ କରାଯିବାର ସୂଚନା ଦେଲେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ। ଆଜିର ଏହି ମହତ୍ଵ କାମରେ ସଂକଳ୍ପ ପରିବାରର ଜି ରମେଶ, ବିକାଶ ଅଗ୍ରୱାଲ, ସନ୍ତୋଷ ଦନ୍ତା ସାଙ୍ଗରେ ସ୍ଥାନୀୟ ବାସିନ୍ଦା ଅରୁଣୀ ମହାପାତ୍ର ସହଯୋଗ କରିଥିଲେ। ତ ଦର୍ଶକ ବନ୍ଧୁ, ସଂକଳ୍ପ ପରିବାରକେ ସାଧୁବାଦ, ଶୁଭକାମନା, ଧନ୍ୟବାଦ ତ ଗୋଟେ ଗୋଟେ ଦେବାର କଥା କମେଣ୍ଟରେ। ଧନ୍ୟବାଦ।